ବୋରିଗୁମା ଜୋନ୍ 2ର ମଣ୍ଡଳ ସଭାପତି ରାଜ ସିଂଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ବୋରିଗୁମା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟ ଯୋଗଦେଇ ବୋରିଗୁମା ଜୋନ୍ର ଦ୍ୱିତୀୟ ନୂତନ ଚୟନ ବିଜେପି କର୍ମକର୍ତ୍ତାଙ୍କର ନାମ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କରିଛନ୍ତି। ଉକ୍ତ କାର୍ଯ୍ୟକର୍ତ୍ତା ହେଉଛନ୍ତି ମଣ୍ଡଳ ସଭାପତି ରାଜ ସିଂ, ଉପସଭାପତି ପ୍ରହ୍ଲାଦ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ବିଗଣେଶ୍ୱର ଷଡ଼ଙ୍ଗୀ, ସମ୍ପାଦକ ସବ୍ୟସାଚୀ ଗୌଡ଼, କୋଷାଧ୍ୟକ୍ଷ ବୃନ୍ଦାବନ ଦାସ, ଯୁବ ମୋର୍ଚ୍ଚା ଅରବିନ୍ଦ ପଟ୍ଟନାୟକ, ମହିଳା ମୋର୍ଚ୍ଚା ସବିତା ରଥ, କିଷାନ ମୋର୍ଚ୍ଚା ବଂଶୀଧର ଗୌଡ଼, ଏସ୍ଟି ମୋର୍ଚ୍ଚା ଦାସ ଭଦ୍ରା, ଏସ୍ସି ମୋର୍ଚ୍ଚା ଜଗନ୍ନାଥ ହରିଜନ, ଓବିସି ମୋର୍ଚ୍ଚା ବସନ୍ତ ମେହେର, ମାଇନରିଟି ମୋର୍ଚ୍ଚା ଅବଦୁଲ ହାମିଦ ମହମ୍ମଦଙ୍କ ସହ 5 ଜଣ ଉପସଭାପତି, ସାଧାରଣ ସମ୍ପାଦକ, ଜଣେ ସମ୍ପାଦକ, 5 ଜଣ ଏବଂ 39 ଜଣ ସଭ୍ୟ ପ୍ରମୁଖ ଅଛନ୍ତି।
ସଦସ୍ୟକୁ ଅଭିନନ୍ଦନ କରାଗଲା, ଦାୟିତ୍ୱ ଅର୍ପଣ କରାଗଲା ଏବଂ ଏହି କମିଟିରେ ଆଗାମୀ ଦିନ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ ପ୍ରବାହ କେମିତି କରିବ ତାହା ସ୍ଥିରୀକୃତ କରାଗଲା। ଭାରତୀୟ ଜନତା ପାର୍ଟି ଭାରତବର୍ଷରେ କୋଣ ଅନୁକୋଣରେ ତାର କାର୍ଯ୍ୟ ପ୍ରବାହକୁ ଜାରି ରଖିଛି। ଲୋକ କଲ୍ୟାଣକାରୀ ଯୋଜନାମାନ ପ୍ରତିଷ୍ଠା କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବଜନାଦୃତ ହୋଇଛନ୍ତି। ବିଶ୍ୱରେ ସବୁଠାରୁ ବଡ଼ ପାର୍ଟି ଭାରତୀୟ ଜନତା ପାର୍ଟି 18 କୋଟି ସଦସ୍ୟକୁ ନେଇ ତାର କାର୍ଯ୍ୟପନ୍ଥା ସ୍ଥିର କରୁଛି।
ନୂତନ କାର୍ଯ୍ୟକର୍ତ୍ତାଙ୍କୁ ଆଗାମୀ ନିର୍ବାଚନରେ ବିଜେପି ଦଳ ଉତ୍ତମ ପ୍ରଦର୍ଶନ କରିବ, ସମସ୍ତ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରୁ ଶ୍ରୀ କେ ଶ୍ରୀନିବାସ ରାଓ, ଶ୍ରୀ ରାମଚନ୍ଦ୍ର ପଣ୍ଡା, ଧନପତି ନାୟକ, ବୈଦ୍ୟନାଥ ମିସ୍ତ୍ରୀ ଏବଂ ବୋରିଗୁମା ଜୋନ୍ର ଦ୍ୱିତୀୟ ବିଜେପି କାର୍ଯ୍ୟ ଏବଂ ବୋରିଗୁମା ଜୋନ୍ 2ର ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।